ପ୍ରତିଷ୍ଠାତା ଆସି ପହଞ୍ଚନ୍ତି ବର୍ତ୍ତମାନ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିବା ପାଇଁ। ଆପଣ ଦେଖୁଛନ୍ତି ବର୍ତ୍ତମାନ କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଆସି ପହଞ୍ଚନ୍ତି, ବର୍ତ୍ତମାନ ଏ ଆଲୋଚନା କରୁଛନ୍ତି। ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ନବନିର୍ମାଣ ଛାତ୍ର ସଂଗଠନ ଗତକାଲି ରାତିରୁ ଧାରଣାରେ ବସିଛନ୍ତି। ଗତକାଲି ସନ୍ଧ୍ୟାବେଳେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ଏବଂ ଏପର୍ଯ୍ୟନ୍ତ ମଧ୍ୟ ଛାତ୍ରଛାତ୍ରୀଙ୍କ ଭିତରେ ସେ ନିଆଁ କୁହୁଳୁଛି। ଗତକାଲି I love କିଟ୍ ଯେଉଁ ରହିଛି ସାମ୍ନାରେ ମାରିଥିଲେ, ସେ ତା ବୋର୍ଡକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ଏବଂ ଏବେ ଦେଖୁଛନ୍ତି ଆପଣ, ରାତି ସାରା ଧାରଣାରେ ବସିଛନ୍ତି। କୌଣସି ପ୍ରକାର ବରିଷ୍ଠ ଅଧିକାରୀ କର୍ତ୍ତୃପକ୍ଷ ଆଲୋଚନା ପାଇଁ ଆସିନାହାନ୍ତି କିମ୍ବା କୌଣସି ପ୍ରକାର ସଲ୍ୟୁସନର ବାଟ ବାହାରୁ ନାହିଁ। ଯେଉଁ ଛାତ୍ରଛାତ୍ରୀ କାଲି ଆପଣ ଦୁର୍ଗା ଦେଖିଥିବେ, 3 ଜଣ ନେପାଳ ଛାତ୍ରଛାତ୍ରୀ ଫେରିଥିଲେ, ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ସେମାନେ ଗେଟ୍ ପର୍ଯ୍ୟନ୍ତ ଆସିଛନ୍ତି ସତ, କିନ୍ତୁ କ୍ୟାମ୍ପସ ପରିସରକୁ ଅର୍ଥାତ୍ ହଷ୍ଟେଲ ଭିତରକୁ ଯିବା ପାଇଁ ସେମାନେ ସାହସ ଜୁଟେଇ ପାରୁନାହାନ୍ତି। ସେମାନଙ୍କ ମନରେ ଏବେ ବି ଭୟ ଅଛି, କାହିଁକିନା କିଟ୍ କର୍ତ୍ତୃପକ୍ଷଙ୍କର ଯେଉଁ ନାଲି ଆଖି ରହିଛି। ସରକାରଙ୍କ ଚାପରେ ଆସି ସେମାନେ ଯଦିଓ ଅପିଲ କରିଛନ୍ତି ଯେ ଭିତର ହଷ୍ଟେଲକୁ ଫେରି ଆସନ୍ତୁ, ତାଙ୍କ ସୁରକ୍ଷା ଦାୟିତ୍ୱ, କିନ୍ତୁ ସେମାନେ ସୁରକ୍ଷିତ ମଣୁନାହାନ୍ତି। ଏବଂ ଏବେ ମଧ୍ୟ ସେଇ ଛାତ୍ରଛାତ୍ରୀଙ୍କ ସଂଗଠନ କିଭଳି ଭାବରେ ସୁରକ୍ଷିତ ରହିବେ ଏବଂ କିଭଳି ଏ ଛାତ୍ରୀଙ୍କୁ ନ୍ୟାୟ ମିଳିବ, ସେ ନେଇ ନବନିର୍ମାଣ କୃଷକ ସଂଗଠନ ବର୍ତ୍ତମାନ ଧାରଣାରେ ବସିଛନ୍ତି। ରାତି ତମାମ ଆପଣ ଧାରଣାରେ ବସିଛନ୍ତି, କେହି ମଧ୍ୟ କିଟ୍ କର୍ତ୍ତୃପକ୍ଷ ଆପଣଙ୍କ ସହିତ ଆଲୋଚନା କରିନାହାନ୍ତି କୌଣସି ପ୍ରକାର। କ'ଣ ଦାବିରେ ଆପଣମାନେ ବସିଛନ୍ତି?
ଦେଖନ୍ତୁ, ଯୋଉ ଘଟଣା ଘଟିଛି, ଯୋଉ ମର୍ଯ୍ୟାଦା ଓଡ଼ିଶାର ନଷ୍ଟ ହେଇଛି, ଆମେ ସେଥିପାଇଁ ଏଠି ଦାବି କରୁଛୁ, ଯିଏ କିଟ୍ର ଯେ ମାଲିକ ଅଛନ୍ତି ଅଚ୍ୟୁତ ସାମନ୍ତ, ଆସିକି ଏଠି ଗେଟ୍ ଭିତରେ ରହି କହିଦିଅନ୍ତୁ, କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ନେପାଳ ରାଷ୍ଟ୍ରପତିଙ୍କ କ୍ଷମା ପ୍ରାର୍ଥନା କରନ୍ତୁ। ଏଇ ଜିନିଷ କରିବା ପାଇଁ ତାଙ୍କ ପାଖରେ ସାହସ ନାହିଁ, ଆସି କଥାବାର୍ତ୍ତା ହେଇପାରୁନାହାନ୍ତି। ମ୍ୟାନେଜମେଣ୍ଟ ଯୋଉ ହିସାବରେ ଜିନିଷ କରିଛି, ଆପଣ ସମସ୍ତେ ଦେଖିଥିବେ, ଯୋଉ ହିସାବରେ ସେମାନେ ଝିଅମାନଙ୍କ ଉପରେ ଯୋଉ ହିସାବରେ ସେମାନେ ଟର୍ଚର କରୁଛନ୍ତି, ପିଲାଙ୍କୁ ଯେତେବେଳେ ସିକ୍ୟୁରିଟି ଯୋଉ ବାଡ଼େଇଛନ୍ତି, ଗୋଟେ ହାଇ ଲେଭେଲ ଅଥରିଟି ତାଙ୍କର ମାନେ ଯୋଉ ଅର୍ଡର ହିସାବରେ ସେମାନେ ସେ କାମ କରୁଛନ୍ତି, କିନ୍ତୁ ଯୋଉମାନେ ମୁଖ୍ୟ ଅଛନ୍ତି ସେମାନେ ସାମ୍ନାକୁ ଆସୁନାହାନ୍ତି। କଣ କଥା ଆପଣ ଜାଣିଥିବେ, ଗଲେ ଥାନାକୁ ଗଲେ, ତାଙ୍କ ନାଁରେ କେସ୍ ହେଲା, ଗଲେ ସେଇଠି ଜାମିନ ହେଇ ପଳେଇ ଆସିଲେ। ଏବଂ ୱାରେଣ୍ଟ ଯୋଉମାନେ ଅଛନ୍ତି, ଯୋଉମାନେ କହିଛନ୍ତି ନେପାଲିୟନ ତମେ ମାନେ ଏଠି ପଳେଇ ଯାଅ, ଇଏ କର। ଗୋଟେ ଝିଅ କାଲି ଯିଏ ଆସି ମୋ ପାଖରେ ପହଞ୍ଚିଥିଲା, ସେ କହିଲା ମୁଁ ସକାଳେ ସକାଳେ ମୋ ଡୋର ଯାଇ ବାଡ଼ଉଛନ୍ତି, କହିଲା ମୁଁ କେମିତି ଯିବି, ମୁଁ ଇଏ ନାହିଁ ନା, ତୁ ତୁରନ୍ତ ବାହାରେ, ସାଙ୍ଗେ ସାଙ୍ଗେ ତୁ ଘର ରୁମ୍ରେ ବାହାରେ। ମାନେ ଯୋଉ ହିସାବରେ କରିଛନ୍ତି, ପିଲା ଶୋଇଥିବା ସମୟରେ କବାଟ ଠକ ଠକ କରିକି ଯେତିକି ନେପାଳର ଝିଅମାନେ ସମସ୍ତେ ବାହାର କରୁଛନ୍ତି। ଆଜ୍ଞା, ଏଥିରେ ଦେଶ ବିଦେଶରେ ବର୍ତ୍ତମାନ ଛିଛିକାର ଯୋଉ ଚାଲିଛି, ଓଡ଼ିଶାରେ ଏଥର ଯୋଉ କିଟ୍ର ଯେ ମାଲିକ ଅଛନ୍ତି ଅଚ୍ୟୁତ ସାମନ୍ତ, ନବନିର୍ମାଣ ଯୁବ ଛାତ୍ର ସଂଗଠନ ଆମେ ଦାବି କରୁଛୁ, ଅଚ୍ୟୁତ ସାମନ୍ତ ତମେ ଏଠି ଆସ, କିଟ୍ ଗେଟ୍ ଭିତରେ ରହିକି କ୍ଷମା ପ୍ରାର୍ଥନା କର, ଯୋଉଥିରେ ଗୋଟେ ଇଣ୍ଡିଆ ଆଉ ନେପାଳ ଭିତରେ ଯୋଉ ଗୋଟେ ବନ୍ଧୁତା ଅଛି, ଯୋଉ ଗୋଟେ ନିବିଡ଼ ସମ୍ପର୍କ ଅଛି, ନିଶ୍ଚିତ ଗୋଟେ ମେସେଜ ଗୋଟେ ଯିବ, ଗୋଟେ ପ୍ରେମ ଗୋଟେ ମେସେଜ ଯିବ। ଏତିକି ଜିନିଷ କରିପାରିବନି କାହିଁ? କେତେ ଭୟ କାହିଁ, କେତେ ସାହସ? ଆମେ କାଲି ରାତି ସାରା ମଧ୍ୟ ଏଇଠି ବସିଛୁ। ଆପଣ କାଲି ଦିନରେ ଦେଖିଥିବେ, ସନ୍ଧ୍ୟାବେଳେ ଦେଖିଥିବେ ଏବଂ ରାତି ସାରା ମଧ୍ୟ ଆମେ କାଲି ଏଇଠି ବସିଛୁ କି ଅଚ୍ୟୁତ ବାବୁ ଆପଣ ଆସନ୍ତୁ, ଏ ତ ପୋଲିସ କର୍ମୀ ସମସ୍ତେ ଅଛନ୍ତି, ଗେଟ୍ ଭିତରେ କହିଦେବେ, ଆପଣ ଜାଣିଥିବେ। ଆଉ ଏଇ ଯୋଉ ଜିନିଷ ଆଜ୍ଞା ଅଛି, ଏ ସିଷ୍ଟମ ଏଜୁକେସନ ବ୍ୟବସ୍ଥା ବର୍ତ୍ତମାନ ଯୋଉ ହିସାବ ଚାଲିଛି, ଆପଣ ଦେଖିବେ ଯୋଉ ଝିଅ ତା ଭାଇ କାଲି ମୋ ପାଖକୁ ଆସି ପହଞ୍ଚିଥିଲା, ଏଠି ମୋ ପାଖରେ ବସିକି ଯୋଉ ମୁଁ କାଲି ଶ୍ରଦ୍ଧାଞ୍ଜଳି ସଭା କରିଥିଲି, ଶ୍ରଦ୍ଧାଞ୍ଜଳି ସଭାରେ ଭାଇ ତାଙ୍କ ନିଜେ ପହଞ୍ଚିକି ଏଠି ବସିଥିଲା। ସେ ଝିଅ ତା ଭାଇ କହିବା କଥା, ସେ ଝିଅ କଣ୍ଟିନ୍ୟୁ ମ୍ୟାନେଜମେଣ୍ଟ ଲେଖିକି ଦେଇଛି, मैडम सर मेरे टर्चर हो रहा है, हारेसमेंट होता है, इसके ऊपर आप कुछ एक्शन लो। ତା କଥା ଆଜ୍ଞା ଶୁଣିଲେ ନାହିଁ, ପିଲାକୁ ବାଧ୍ୟ କଲେ ମାନେ ସୁଇସାଇଡ କରିବା ପାଇଁ। ଏକ ଅତି ନିନ୍ଦନୀୟ କଥା। ଆଉ ଆମେ ଚାହୁଁଛୁ ବର୍ତ୍ତମାନ ଏଠି କିଟ୍ ଯିଏ ଅଛନ୍ତି ମାଲିକ, ସେ ନିଜେ ଆସନ୍ତୁ। ଆଉ ଓଡ଼ିଶାରେ ପ୍ରତ୍ୟେକ ପ୍ରାଇଭେଟ କଲେଜ, ଗଭର୍ଣ୍ଣମେଣ୍ଟ କଲେଜରେ ଏଜୁକେସନ ସିଷ୍ଟମଠୁ ନେଇକି ତାଙ୍କ ଯୋଉ ଡିସିପ୍ଲିନ ଯୋଉ କମିଟି ଅଛି, ସେ ଷ୍ଟ୍ରଙ୍ଗ।
ଆମେ ପ୍ରତିକ୍ରିୟା ନେବା ଯେତେବେଳେ ପ୍ରତିଷ୍ଠାତା ଆସି ପହଞ୍ଚନ୍ତି ବର୍ତ୍ତମାନ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିବା ପାଇଁ। ଆପଣ ଦେଖୁଛନ୍ତି ବର୍ତ୍ତମାନ କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଆସି ପହଞ୍ଚନ୍ତି, ବର୍ତ୍ତମାନ ଏ ଆଲୋଚନା କରୁଛନ୍ତି। ଦୁର୍ଗା, ଇଏ ଗୋଟେ ବଡ଼ ଖବର ଯେ ରାତି ତମାମ ଅଚ୍ୟୁତ ସାମନ୍ତଙ୍କୁ ଦେଖା କରିବେ ଏବଂ କିଭଳି ଭାବରେ ତାଙ୍କର ପ୍ରତିଷ୍ଠାତା ପ୍ରତିକ୍ରିୟା ଦେବେ ସେମାନେ ଏଭଳି ଘଟଣାରେ କାହିଁକି ଏଭଳି ପଦକ୍ଷେପ ନିଆଗଲା କିଟ୍ ପକ୍ଷରୁ ଏବଂ ସେ ନେଇ ଆଲୋଚନା କରାଯିବ ବୋଲି କୁହାଗଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆଲୋଚନା ହୋଇପାରିଲା ନାହିଁ, କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ, ଯେଉଁଥିପାଇଁ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏ ଆନ୍ଦୋଳନ ବର୍ତ୍ତମାନ ଜାରି ରହିଛି। ଏବଂ ଏବେ ଦେଖୁଛନ୍ତି ଆପଣ ଦୃଶ୍ୟ ଯେ କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ, ଯାହାଙ୍କୁ ନେଇ ଲମ୍ବା ସମୟ ଧରି ଅଭିଯୋଗ ଆସୁଥିଲା, ସେ ଆସି ବୁଝେଇବାକୁ ଚେଷ୍ଟା କରୁଛନ୍ତି ଯେ ଆନ୍ଦୋଳନରୁ ଓହରି ଯାଆନ୍ତୁ। ତାଙ୍କର ପ୍ରତିକ୍ରିୟା ପାଇଁ ମଧ୍ୟ ଆମେ ଚେଷ୍ଟା କରିବା ଯେ ଏଭଳି ଘଟଣା ପରେ। ବିଲକୁଲ ଇଏ ଦେଖୁଛନ୍ତି ବର୍ତ୍ତମାନ ଦାବିପତ୍ର ଦୁର୍ଗା ଦେଉଛନ୍ତି, ଯେଉଁ ଦାବିପତ୍ର କୁହାଯାଉଛି ଯେ ପ୍ରତିଷ୍ଠାତା ମୁହଁ ଖୋଲନ୍ତୁ ଏବଂ ଆମେ ଚେଷ୍ଟା କରିବା।
ଇଏ ଉଠିବା ପାଇଁ, ଆନ୍ଦୋଳନରୁ ଓହରିବା ପାଇଁ ନିବେଦନ କରୁଛନ୍ତି। କିନ୍ତୁ କଥା ହେଉଛି, ଯେତେବେଳେ ଛାତ୍ରୀ ମୃତ୍ୟୁ ଘଟଣା ସାମ୍ନାକୁ ଆସୁଛି, ବିଭିନ୍ନ ଦେଶର ଯେଉଁ ନେପାଳୀ ଛାତ୍ରମାନଙ୍କୁ ତଡ଼ିବା ଘଟଣା ସାମ୍ନାକୁ ଆସୁଛି ଏବଂ ତାଙ୍କୁ ବାହାରି ଯିବା ପାଇଁ କୁହାଯାଉଛି, ସେତେବେଳେ କୌଣସି ପ୍ରକାର ପ୍ରତିଷ୍ଠାତା ମୁହଁ ଖୋଲୁନାହାନ୍ତି। କିନ୍ତୁ ଯେତେବେଳେ ଆନ୍ଦୋଳନ ଗତକାଲିଠାରୁ ତୀବ୍ରତର ହେଉଛି, ଜୋରଦାର ହେଇଛି, ସେତେବେଳେ କିଛି ଭଙ୍ଗାରୁଜା ହୋଇଛି, ଏବେ ମଧ୍ୟ ଛାତ୍ର ଅଶାନ୍ତି ଦେଖିବାକୁ ମିଳୁଛି, ସେତେବେଳେ ପ୍ରତିଷ୍ଠାତା ଆସି ପହଞ୍ଚୁଛନ୍ତି ଏବଂ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, ଦୁଇ ଧାଡ଼ି ଆମେ ଜାଣିବାକୁ ଚାହିଁବୁ। ସାର୍, ଦୁଇ ଧାଡ଼ି ଆମେ ଜାଣିବାକୁ ଚାହିଁବୁ, ଯେତେବେଳେ ପୁରା
ପ୍ରତିକ୍ରିୟା ଦେବା ପାଇଁ ଚାହିଁବେ?
ଆନ୍ତର୍ଜାତୀୟ ସ୍ତରରେ ପ୍ରତିକ୍ରିୟା ଦୁଇ ଧାଡ଼ି।
କିଛି ପ୍ରତିକ୍ରିୟା। ସାର୍, କିଛି ସାର୍ କ୍ଲାରିଫିକେସନ।
ସାର୍, ଆପଣ ପିଲାଙ୍କୁ ତ ବୁଝେଇବା ପାଇଁ ଚାହିଁବେ, ଯୋଉ ପିଲାମାନେ ସାର୍ ଆନ୍ଦୋଳନକୁ
ଅଥରିଟି ଦେଇଛନ୍ତି, ଏବେ କିଛି
ଯୋଉମାନେ ଆନ୍ଦୋଳନ ବର୍ତ୍ତମାନ କାଲି ବି ସାର୍ ଅଶାନ୍ତ ଦେଖିବାକୁ ମିଳିଲା, ନେପାଳୀ ଛାତ୍ରମାନେ ଡରୁଛନ୍ତି ସାର୍ ଆସିବା ପାଇଁ, ନେପାଳୀ ଡରୁଛନ୍ତି ସାର୍ ଆସିବା ପାଇଁ ଏଠିକି, ନେପାଳ ଛାତ୍ରମାନେ ଡରୁଛନ୍ତି ଆସିବା ପାଇଁ। ସେତେବେଳେ ପ୍ରତିଷ୍ଠାତା କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରୁଛନ୍ତି। ଏ ଘଟଣା କ'ଣ ଜଣାଉଛି? କାହିଁକିନା ଏତେ ଗୁରୁତ୍ୱ ଖବର ହେଲାଣି, ଯେତେବେଳେ ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ଛବି କେବଳ କିଟ୍ ପାଇଁ ମଳିନ ହେଉଛି, ସେତେବେଳେ ପ୍ରତିଷ୍ଠାତା କୌଣସି ପ୍ରକାର ମୁହଁ ଖୋଲୁନାହାନ୍ତି ଗଣମାଧ୍ୟମ ସାମ୍ନାରେ। ଏବେ ଅଲିଙ୍କ ପ୍ରତିକ୍ରିୟା ନେବା, ଯେତେବେଳେ ପ୍ରତିଷ୍ଠାତା ଆଲୋଚନା କଲେ, ଆପଣଙ୍କ ସହିତ ଆଲୋଚନା କଲେ, କ'ଣ କହିଲେ?
ଆଲୋଚନା କଲେ, କଣ କହିଲେ?
ଦେଖନ୍ତୁ, ମୁଁ କାଲି ଏଠି ଯୋଉ ଅନଶନ ଯୋଉ ବସିଯାଇଥିଲି, ଆଉ ଯୋଉ ଦାବି ମୋର ଥିଲା କି ସାର୍ ଏଠି ଗୋଟେ ଜିନିଷ ଆଜ୍ଞା, ଓଡ଼ିଶାର ଯୋଉ ମର୍ଯ୍ୟାଦା ନଷ୍ଟ ହେଇଛି, ଗୋଟେ ଜିନିଷ ମର୍ଯ୍ୟାଦା ପାଇଁ ଆପଣ ନିଜେ, କାରଣ ଏଠି ଯୋଉମାନେ ଅଛନ୍ତି ଅଥରିଟି ଫଥରିଟି ଆସିବେ ଇଏ ନାହିଁ, ଆପଣ ହେଉଛନ୍ତି ହେଡ୍ ଅଫ୍ ଡିପାର୍ଟମେଣ୍ଟ। ଏଇ ମେସେଜଟା ଆପଣ ଯଦି ପହଞ୍ଚିଲା ପରେ ପୁରା ଦେଶ ନେଇ ବିଦେଶ ଯାଏଁ ଜାଣିବେ ଯୋଉ ସମସ୍ୟା ହେଇଛି, ଏଥିରେ ମାଲିକ ନିଜେ ଆସିକି ଠିଆ ପାଇଁ। ଏଇ ଜିନିଷକୁ ମୁଁ ନେଇ କାଲି ଯଦି ବସିଲା ପରେ ବାର ବାର କହିଲା ପରେ ମଧ୍ୟ ଯୋଉମାନେ ତାଙ୍କ ଅଥରିଟି ନା ସେ ଆସିପାରିବେ ନାହିଁ, ଇମ୍ପସିବୁଲ ଯୋଉ କଥା କହୁଥିଲେ, ମୁଁ କହିଲି ଯଦି ସାର୍ ଯଦି ଅହଙ୍କାର ରହିବେ, ମୁଁ ବି ଅହଙ୍କାର ହେବି, ଅନଶନ ଭାଙ୍ଗିବି ନାହିଁ। ନବନିର୍ମାଣ ଯୁବ ଛାତ୍ର ବିଗତ ଦିନ ବହୁତ ଅନଶନ କରିଛି, ଅନେକ ଲଢ଼େଇରେ କୋଉଠି 12 ଦିନ ବସିଛି, 15 ଦିନ ବସିଛି। ଏଇ ଯେଇ ଜିନିଷ କହିକି ମଧ୍ୟ ମୁଁ କାଲି ସନ୍ଧ୍ୟାବେଳେ ବସିଥିଲି, ଅଥରିଟି କହିଲେ କି ଇମ୍ପସିବଲ, ଆସିପାରିବେ ନାହିଁ, ମୁଁ ଇଏ ଜିନିଷ ମାନେ ସେ ପହଞ୍ଚି ପାରିବେନି। ମୁଁ କହିଲି ତାଙ୍କ ଏତେ ଅହଙ୍କାର ଆସିପାରିବେ ନାହିଁ, ଏ ମୁଁ ଗୋଟେ କଜ୍ ପାଇଁ, ଓଡ଼ିଶାର ପ୍ରତ୍ୟେକ ଛାତ୍ରଛାତ୍ରୀ କଜ୍ ପାଇଁ ମୁଁ ନିଶ୍ଚିତ ଭାବରେ ଅନଶନ ଜାରି ରଖିବି। ଆଉ ଅନଶନ ଜାରି ରଖିଦେଲି। କହିଲେ ମୋତେ ବହୁତ କଷ୍ଟ ହେଇଥିଲା ତମ ଅନଶନ କଥା ମୁଁ ଶୁଣିକି ମୁଁ ନିଜେ ପହଞ୍ଚି ଯୋଉ ଜିନିଷ ହେଇଛି ସେଥିପାଇଁ ମୁଁ ନିଜେ ମର୍ମାହତ ଅଛି। ସେ ଜିନିଷ ପାଇଁ ଯୋଉ ଜିନିଷ ହେଇଛି, ଏଟା ଜିନିଷ ଯୋଉ ଅଛି, ମୁଁ ନିଜେ ଦୁଃଖ ପ୍ରକାଶ କରୁଛି। ଆଉ ତମମାନେ ଅନଶନ ଯୋଉ ବସ ଉଠିଯାଅ।
କେତେ ସମୟ ଭିତରେ ଗୋଟେ ଉଚ୍ଚସ୍ତରୀୟ ଯେହେତୁ
ମୁଁ ଗୋଟେ ଜିନିଷ କହିଲି, ମ୍ୟାନେଜମେଣ୍ଟ, ମୁଁ ତାଙ୍କ ସହ କଥା ହେଲି, ମୁଁ କହିଲି ଆଜ୍ଞା ମ୍ୟାନେଜମେଣ୍ଟ ଏତେ ଢିଲା ଏଠି, ବର୍ତ୍ତମାନ ଆପଣ ଜାଣିଥିବେ ଏଠି ମ୍ୟାନେଜମେଣ୍ଟ ଏତେ ଢିଲା, ଯୋଉ ମ୍ୟାନେଜମେଣ୍ଟରେ କଲେଜ ଏଠି ମୁଁ ତାଙ୍କୁ ଖାଲି କହିଲି କି କିଟ୍ କଲେଜରେ, କାରଣ ସେଇ ଝିଅ ବାର ବାର ଏଠି ମେସେଜ ଦେଇଛି, ଦେଲା ପରେ ମ୍ୟାନେଜମେଣ୍ଟ ବହୁତ ଢିଲା ଅଛି ନା, ଯୋଉ ମ୍ୟାନେଜମେଣ୍ଟ ଅଛନ୍ତି ମୁଁ ପୁରା ସେ ମ୍ୟାନେଜମେଣ୍ଟକୁ ଭଲ ଭାବରେ ପୁରା ତଦାରଖ କରିବି, ତମ ପୁରା କମିଟିକୁ ଆଉ ଥରେ ବସେଇବି, ନେକ୍ସଟ ଟାଇମ୍ ସେମିତି ଫର୍ଦର ଜିନିଷ ହବ ନାହିଁ। ଆଉ ଦୟାକରି ତମେ ଯୋଉ ଅନଶନ ବସିଛ ଅନଶନଟି ବ୍ରେକ୍ କର, ତାହେଲେ ବହୁତ ଭଲ ଲାଗିବ, ସବୁ ପିଲାଙ୍କୁ ଉଠେଇକି ତମେ ଯାଅ।
ଏବେ ପର୍ଯ୍ୟନ୍ତ କୌଣସି ସୁଫଳ ଆସିନି, ଏବେ ନବନିର୍ମାଣ କୃଷକ ସଂଗଠନ କଣ କରିବ?
ଦେଖନ୍ତୁ, ସୁଫଳ ଯୋଉ କଥା କହୁଛନ୍ତି, ବର୍ତ୍ତମାନ ମୋର କାଲିଠୁ ଯୋଉ ମୁଁ ପ୍ରେସମିଟ୍ ଦେଇଥିଲି, ଗୋଟେ ଜିନିଷ ପ୍ରଥମ ଦାବି ଥିଲା କି ଅଚ୍ୟୁତ ବାବୁ ଯିଏ ମାଲିକ ଅଛନ୍ତି, ତାଙ୍କ ଯିଏ ଅଥରିଟି କାଲି କହୁଥିଲେ ଇମ୍ପସିବଲ ଆସିପାରିବେ ନାହିଁ, ଅଚ୍ୟୁତ ବାବୁ ନିଜେ ଖାଲି ପହଞ୍ଚି ଯାଆନ୍ତୁ ଆଉ ଯୋଉ ଜିନିଷ ହେଇଛି ଖାଲି କହିଦିଅନ୍ତୁ କି ଏ ଗୋଟେ ବହୁତ ଦୁଃଖଦାୟକ କଥା ଅଛି, ଆଉ ରାଷ୍ଟ୍ରପତି କ୍ଷମା ପ୍ରାର୍ଥନା କରିଦିଅନ୍ତୁ। ଆଉ ସେ ମଧ୍ୟ କାଲି ଖାଲି ଗୋଟେ ଲିଖିତ ଆକାର ଦେଇଥିଲେ, କିନ୍ତୁ ଆଜି ଯୋଉ ଘଟଣା ହେଇଛି, ମୁଁ କହିଲି ତମେ ହଉଛ ଓଡ଼ିଶାର ଏ କିଟ୍ କଲେଜର ମାଲିକ, ଘଟଣାରେ ନିଜେ ଆସି ନିଜ ରିଆକ୍ସନ ଯଦି ଦେବ ତାହେଲେ ଗୋଟେ ଓଡ଼ିଶାରେ ଜାଣିବେ ତମ ଅହଙ୍କାର ଭାଙ୍ଗିଛି। ଯଦି ନ ଆସିବ ଅହଙ୍କାର ତମେ ବସଛ, ଆଉ ତମେ ଅହଙ୍କାରରେ ବସିଲେ ମୁଁ ବି ଅହଙ୍କାର ଛାଡ଼ିବି ନାହିଁ।
କହୁଛନ୍ତି ଅଚ୍ୟୁତ ସାମନ୍ତଙ୍କ ଅହଙ୍କାର ଭାଙ୍ଗିଲେ, ଆପଣଙ୍କ ସାମ୍ନାକୁ ଆସିଲେ, କଥା ହେଲେ।
ନିଶ୍ଚିତ ଯୋଉ ଅହଙ୍କାରରେ ବସିଥିଲେ ଏତେ ତାଙ୍କ ସବୁ ଷ୍ଟାଫ କହୁଥିଲେ ଇମ୍ପସିବଲ ଆସିପାରିବେ ନାହିଁ, ଅହଙ୍କାର ନ ଭାଙ୍ଗିଲେ ଆସି ବିଲକୁଲ ପହଞ୍ଚି ନଥାନ୍ତେ।
ଯାହା ଡିମାଣ୍ଡ କରୁଥିଲେ ଯେ ପ୍ରତିଷ୍ଠାତା ଆସିବା ପାଇଁ, ଆସିଲେ, ଆପଣଙ୍କ ସହିତ ଆଲୋଚନା କଲେ, ଏବେ ଆନ୍ଦୋଳନ ହଟିବେ?
ନାଇଁ, ଯୋଉ ଜିନିଷ ମୋର ଗୋଟିଏ ଦାବି ଥିଲା କି ଏତେ ବଡ ଯୋଉ ଜିନିଷ ଅଛି, ଯୋଉଥିରେ ଦେଶ ବିଦେଶରେ ନେପାଳ ଆପଣ ଦେଖିବେ ସେଠି ବି ଡିସ୍କସନ ଚାଲିଛି, ସାଂସଦ ଚାଲିଛି, ସବୁ ସ୍ତରରେ ବର୍ତ୍ତମାନ ଲଢେଇ ଆନ୍ଦୋଳନ ପାଇଁ ସମସ୍ତେ ବାର୍ତ୍ତା ଦେଉଛନ୍ତି। ତ ଏଇ ଜିନିଷ ପାଇଁ ସମସ୍ତେ ଚାହୁଁଥିଲେ ଯେ କିଟ୍ ଯେ ହେଡ୍ ଅଛନ୍ତି, କିଟ୍ ଯେ ଓନର ଅଛନ୍ତି, ତାଙ୍କ ରିଆକ୍ସନ ଏବଂ ସେ କେମିତି ସାମ୍ନାକୁ ଆସିବେ। ଆଉ ସେ ସାମ୍ନାକୁ ଆସିଲେ ଆଉ ଜିନିଷ କହିଲେ, ମୁଁ ଏ ଜିନିଷ ବହୁତ ମର୍ମାହତ ଅଛି। ଆଉ ଅନଶନ ଯୋଉ ଅନଶନ ବସିଛ ମୁଁ ମଧ୍ୟ ଶୁଣିଥିଲି, କିନ୍ତୁ ଅନଶନ କରୁଛ ବୋଲିକି ଯାହା ଖବର ପାଇନଥିଲି, ଅନଶନ ଖବର ପାଇଲା ପରେ ମୁଁ ନିଜେ ଆସି ପହଞ୍ଚି, ତମର ଡିମାଣ୍ଡ ଥିଲା, ମୁଁ ନିଜେ ଏଠି ଆସି ପହଞ୍ଚିଛି। ଆଉ ଏ ଜିନିଷ ପାଇଁ ମୁଁ ଦୁଃଖିତ ଅଛି। ଆଉ ମ୍ୟାନେଜମେଣ୍ଟ ଯୋଉ ଜିନିଷ କରିଛି, ମ୍ୟାନେଜମେଣ୍ଟ ଉପରେ ମୁଁ କଠୋର କଠୋର କାର୍ଯ୍ୟାନୁଷ୍ଠାନ ନେବି।
ଏବେ ବର୍ତ୍ତମାନ ଆପଣ ଅନଶନ ହଟିବେ?
ଏବେ ଯୋଉ ଟିମ୍ ପିଲା ଅଛନ୍ତି, ପିଲାଙ୍କ ସହ କଥାବାର୍ତ୍ତା ହେଇକି ବର୍ତ୍ତମାନ ଯୋଉ ଜିନିଷ ମୋ ଡିମାଣ୍ଡ ଥିଲା ତାପରେ ଅନଶନ ବି ବ୍ରେକ୍ କରିବି।
Jupiter Public School awarded as number 1 CBSE school in Odisha by the Times of India in promising category. Best faculty, world-class infrastructure, admissions open.